ଆଉ ସତ ବୋଧେ ହୁଏ ସାମ୍ନାକୁ ଆସିବାକୁ ବେଶୀ ସମୟ ଲାଗିବ ନାହିଁ। ଏବେ ଅର୍ଚ୍ଚନା ନାୟକଙ୍କ କଳା ସାମ୍ରାଜ୍ୟ ଉପରୁ ଇଡି ପରଦା ଉଠାଇବା ସହିତ ନେତା ମନ୍ତ୍ରୀଙ୍କ ମୁଖା ଖୋଲିବ, ଯାହାକୁ ନେଇ ସାରା ରାଜ୍ୟରେ ଅନେକ ଦିନରୁ ଚର୍ଚ୍ଚା ଆଲୋଚନା ହେଉଥିଲା। ବୋଧହୁଏ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆଉ ଲୋକଙ୍କ କଳ୍ପନା ଜଳ୍ପନା ମଧ୍ୟ ସତ ହେବାକୁ ଯାଉଛି। ଲୋକେ ଅନେକ ଦିନରୁ ଭାବୁଥିଲେ କି ଅର୍ଚ୍ଚନା ଆଉ ଜଗବନ୍ଧୁ ଗିରଫ ହେବା ପରେ ଯେତେବେଳେ ଆଇନ ଏହି ଘଟଣାକୁ ଖୋଳତାଡ଼ କରିବ, ସେତେବେଳେ ନେତା ମନ୍ତ୍ରୀମାନଙ୍କ ନାମ ସାମ୍ନାକୁ ଆସିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଯେଉଁମାନେ ଅର୍ଚ୍ଚନା ଗିରଫ ହେବା ପରେ ଭୟରେ ଥରି ଯାଉଥିଲେ, ସେମାନେ ଏବେ ସାଂଘାତିକ ନାମ ନେବାକୁ ଯାଉଛନ୍ତି। ଚାରିଆଡ଼େ ଗୋଟିଏ କଥାକୁ ନେଇ ଆଲୋଚନା ହେଉଛି କି ଅର୍ଚ୍ଚନା ସହ ଖୋଲିବ ନେତା ମନ୍ତ୍ରୀମାନଙ୍କ ଗୁମର। ଆଉ ଏବେ ବି ଇଡି ହାତରେ ମଧ୍ୟ କୁଆଡ଼େ ଅନେକ ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗିଥିବା ଆଲୋଚନା ହେଉଛି। ଆଉ ଯେଉଁମାନେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ଟଙ୍କା ଲେନଦେନରେ ଲିପ୍ତ ଥିଲେ, ସେମାନଙ୍କ ଛାତି ଏବେ ଭୟରେ ଧଡ଼ଧଡ଼ ହେଉଛି। ଆଉ ଶୁଣିବାକୁ ମିଳୁଛି କି କାହାର ଭିତରେ ଇଡି କୁଆଡ଼େ ଚାରି ଜଣଙ୍କ ନାମ ମାମଲା ରୁଜୁ କରିସାରିଲାଣି। ଆଉ ଏଇ ଚାରି ଜଣଙ୍କ ଭିତରେ ରହିଛି ଅର୍ଚ୍ଚନା ନାୟକ, ଜଗବନ୍ଧୁ, ଖଗେଶ୍ୱର ଆଉ ଅର୍ଚ୍ଚନାଙ୍କ ନାମରେ ଅଭିଯୋଗ ଆଣିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି। ତେବେ ଅର୍ଚ୍ଚନା ଆଉ ଜଗବନ୍ଧୁ ଏତେ କମ୍ ସମୟ ଭିତରେ କିପରି କୋଟି କୋଟି ଟଙ୍କାର ମାଲିକାଣୀ, ଆଉ ଏତେ ଟଙ୍କା ସେମାନଙ୍କୁ କିଏ ଦେଉଥିଲେ, ଏ ଟଙ୍କାମାନଙ୍କ କେଉଁଠୁ ଆଣୁଥିଲେ, ଅର୍ଚ୍ଚନା ଓ ଜଗବନ୍ଧୁ ସହ ଖଗେଶ୍ୱର କି ସମ୍ପର୍କ, ଖଗେଶ୍ୱର ସେମାନଙ୍କୁ ଟଙ୍କା ଲେଣଦେଣରେ ସାହାଯ୍ୟ କରୁଥିଲେ କି ନାହିଁ, ଆଉ ଖଗେଶ୍ୱର ସମ୍ପର୍କ ଅର୍ଚ୍ଚନା ଏବଂ ଜଗବନ୍ଧୁ ସହ କେବେଠାରୁ ଆରମ୍ଭ ହୋଇଥିଲା, ଖଗେଶ୍ୱର ସେମାନଙ୍କ ସହ ମିଶି କେଉଁ କେଉଁ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ନେତା ମନ୍ତ୍ରୀମାନଙ୍କୁ ପଟାଇ ଅର୍ଚ୍ଚନାକୁ ସହଯୋଗ କରୁଥିଲେ କି ଖଗେଶ୍ୱର, ଏଭଳି ଅନେକ ଘଟଣା ଇଡି ଖୋଳତାଡ଼ କରିବ ବୋଲି ଆଲୋଚନା ହେଉଥିବା ବେଳେ ଏସବୁ ନେତା ମନ୍ତ୍ରୀମାନଙ୍କ ମନରେ କୁଆଡ଼େ ପ୍ରବଳ ଭୟ ଓ ଷ୍ଟେଟମେଣ୍ଟ ଇଡି ହାତରେ ଲାଗିଛି। ତାହାଦ୍ୱାରା ନେତା ମନ୍ତ୍ରୀମାନଙ୍କ ଅସଲ ଚେହେରା ହୁଏତ ସାମ୍ନାକୁ ଆସିଯାଇପାରେ। ଆଉ ଅର୍ଚ୍ଚନା ଜଗବନ୍ଧୁ ଗିରଫ ହେବା ପରେ ବି ଯେଉଁମାନେ ନିଜକୁ ଗୋପନ କରି ରଖିଥିଲେ, କେହି ହେଲେ ସୁଦ୍ଧା କହୁନଥିଲେ କି ସେମାନେ ଅର୍ଚ୍ଚନା ଜଗବନ୍ଧୁଙ୍କ ସହ କି ସମ୍ପର୍କ ଅଛି ବୋଲି, ସେମାନେ ବର୍ତ୍ତମାନ ଏ ଭୟରେ ଛାନିଆ ହୋଇ ଝାଳନାଳରେ ଆଣ୍ଠୁଇଲେଣି। କାରଣ ଏବେ ଆଉ ନିଜକୁ ଗୋପନ ରଖିବା ସମ୍ଭବ ନୁହେଁ। ଏମାନଙ୍କୁ ମୁଖା ଇଡି ହାତରେ ଖୋଲିବ। ତେଣୁ ନେତା ମନ୍ତ୍ରୀମାନେ ରାତି ବାଉଳି ଚାଉଳି ହେବା ସହ ବେଳେ ବେଳେ ପାଣି ପିଉଥିବା ଲୋକ ଆଲୋଚନା କରୁଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।